ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ବାରଙ୍ଗ ନିକଟରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେତେବେଳେ ମୁଖ୍ୟମନ୍ତ୍ରୀ ବାହାରିବେ? ରୋଡ ଶୋ କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଦିନ 10ଟା ଧାର୍ଯ୍ୟ କରାଯାଇଥିଲା, ଆଉ କେତେ ସମୟର ଅପେକ୍ଷା କହିପାରିବା?
ସ୍ୱସ୍ତିକା, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରକଳ୍ପ ବା ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ମେଟ୍ରୋ ଟ୍ରେନ୍ର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ବ୍ୟାପକ କାର୍ଯ୍ୟକ୍ରମ। ଏବଂ ଠିକ୍ 10ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଯେଉଁ ଷ୍ଟାଚୁ ରହିଛି ବିମାନ ବନ୍ଦର ନିକଟରେ ସେଇଠି ପହଞ୍ଚିବେ ଏବଂ ସେଇଠି ବିଜୁ ପଟ୍ଟନାୟକଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି ପୁଷ୍ପଗୁଚ୍ଛ ଦେବେ। ଏଇଠି ହିଁ ଅଭିଯାନ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଏଠୁ ତାଙ୍କୁ ସ୍ୱାଗତ କରାଯିବ। ତାପରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ରୋଡ୍ ଶୋ ବାହାରିବ ଠିକ୍ 10ଟା 30 ମିନିଟ୍ରେ ଏବଂ 11ଟା 30 ମିନିଟ୍ରେ ପହଞ୍ଚିବ ତ୍ରିଶୁଳିଆ, ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟକ୍ରମ ଯେଉଁଠି ରହିଛି, ଯେଉଁଠି ପୂର୍ତ୍ତ ବିଭାଗର ତା ସହିତ ପରିବହନ ବିଭାଗର, ନଗର ଉନ୍ନୟନ ବିଭାଗର ତମାମ ଅଧିକାରୀ ଯେଉଁ ସେଠି ପହଞ୍ଚିଛନ୍ତି, ବିଧାୟକ, ମନ୍ତ୍ରୀ ପହଞ୍ଚିଛନ୍ତି, ସେଇ ଜାଗାରେ ପହଞ୍ଚିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ 11ଟା 30ରେ। କିନ୍ତୁ ଏଇ ଯେଉଁ ଆପଣ ଜାଣିଥିବେ ମେଟ୍ରୋ ପ୍ରକଳ୍ପଟି ଇଏ ଆରମ୍ଭ ହେବ ବିମାନ ବନ୍ଦର ନିକଟରୁ ଏବଂ ଏଇ ଜାଗାରୁ ଆରମ୍ଭ ହେବ। ଯେହେତୁ ଏଇ ଜାଗାରୁ ଷ୍ଟାର୍ଟ ରହିଛି ପ୍ରକଳ୍ପର ଯେଉଁ ଭେନ୍ୟୁ, ତେଣୁ ଏଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଏଠୁ ବାହାରି ସାରିଲା ପରେ କ୍ୟାପିଟାଲ ହସ୍ପିଟାଲ, ତାପରେ ଜୟଦେବ ବିହାର, ତାପରେ ରେଳକୁଞ୍ଜ, ପଟିଆ, ଚନ୍ଦ୍ରଶେଖରପୁର, ତାପରେ ନନ୍ଦନକାନନ, ଏଇଭଳି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିଜୁ ଜନତା ଦଳର ତମାମ ନେତା କର୍ମୀ ସମସ୍ତେ ଉପସ୍ଥିତ ରହିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ। କାରଣ ଇଏ ଯେଉଁ ମେଟ୍ରୋକୁ ନେଇ ଆପଣ ଦେଖିଥିବେ ବର୍ଷ ବର୍ଷ ଧରି ତର୍କ ବିତର୍କ ହୁଏ ଯେ ପ୍ରକୃତରେ ରାଜ୍ୟ ସରକାର ଯେଉଁ 2019 ନିର୍ବାଚନୀ ଇସ୍ତାହାର ଦେଇଥିଲେ ମେଟ୍ରୋ, ତାହା ବାସ୍ତବରେ କେତେ ମାତ୍ରାରେ କାର୍ଯ୍ୟକାରୀ ହେବ। ଏହାର ଭିତରେ ଆପଣ କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଚିତ୍ର ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିଭିନ୍ନ ବାଦ୍ୟଯନ୍ତ୍ର କଥା କୁହନ୍ତୁ, କୀର୍ତ୍ତନ କଥା କୁହନ୍ତୁ, ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଅନ୍ୟପଟେ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଏଇ ଜାଗାଟିକୁ ରଖାଯାଇଛି ଏବଂ ତମାମ ପୋଲିସ କର୍ମଚାରୀ ଏଠି ନିୟୋଜିତ ହେଇଛନ୍ତି। କିନ୍ତୁ ଏସବୁ ଭିତରେ 5229 କୋଟି ଟଙ୍କା ବ୍ୟୟରେ ଯେଉଁ ଏଇ ମେଟ୍ରୋ ପ୍ରକଳ୍ପ କରାଯାଉଛି ଏବଂ ଏଇ ପ୍ରକଳ୍ପକୁ 4 ବର୍ଷ ଭିତରେ କାମ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଆପଣ ଜାଣିଥିବେ 2023 ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଘୋଷଣା କରିଥିଲେ, ତାପରେ ଡିପିଆର୍ ପ୍ରସ୍ତୁତ ହେଇଥିଲା। ତାପରେ ଆପଣ ଜାଣିଥିବେ ଦିଲ୍ଲୀର ଯେଉଁ ମେଟ୍ରୋ ରେଳ ନିଗମ ଏହି ପ୍ରକଳ୍ପର ଡିପିଆର୍ ମଧ୍ୟ ପ୍ରସ୍ତୁତ କରିଥିଲା। ଏବଂ ଏସବୁ ଭିତରେ ଏଇ ଯେଉଁ 20ଟି ଷ୍ଟେସନ ରହିବ, ଯାହାର କିଲୋମିଟର ମେଟ୍ରୋର ରେଡିୟସ୍ ଯେଉଁ କିଲୋମିଟର ରହିବ 26 କିଲୋମିଟର ରହିବ ଏବଂ 20ଟି ଷ୍ଟେସନ ରହିବ।
ପାରିବୁ ଯେଉଁଥିପାଇଁ ଏ ପୁରା ପ୍ରସ୍ତୁତିର ଚିତ୍ର ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ।
20ଟି ଷ୍ଟେସନ ମାନେ ବିଜୁ ପଟ୍ଟନାୟକ ଯୋଉ।
ଆଉ କିଛି ସମୟର ଅପେକ୍ଷା କୁହାଯାଇପାରିବେ। ଫେରିବି ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ବାରଙ୍ଗରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ?
କଟକ ଜିଲ୍ଲା ବାରଙ୍ଗ ରତାଗଡ଼ଠାରେ ବର୍ତ୍ତମାନ ସଭାସ୍ଥଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ସଭାସ୍ଥଳକୁ ବର୍ତ୍ତମାନ ସାଧାରଣ ଲୋକ ଧୀରେ ଧୀରେ ଆସୁଛନ୍ତି, ଯାହା ଅନୁମାନ କରାଯାଉଛି ପାଖାପାଖି 15,000ରୁ ଅଧିକ ଲୋକଙ୍କର ଏଠାରେ ସମାଗମ ହେବେ। ତେବେ ସରକାରୀ ସୂଚନା ଯାହା ରହିଛି କି ମୁଖ୍ୟମନ୍ତ୍ରୀ ଏଠାକୁ 11ଟା 30 ମିନିଟ୍ ସମୟରେ ପହଞ୍ଚିବେ। ପହଞ୍ଚିବା ପରେ 11ଟା 35ରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରଥମେ ସ୍ୱାଗତ ଭାଷଣ ଦେବେ ଏବଂ ତାପରେ ଗୋଟିଏ ମେଟ୍ରୋ ରେଳ ପ୍ରକଳ୍ପ ଯାହାକି ଉଦ୍ଘାଟନ ବା ଶିଳାନ୍ୟାସ ହେବାକୁ ଯାଉଛି, ତାର ଗୋଟିଏ କ୍ଷୁଦ୍ର ଚିତ୍ର ଅର୍ଥାତ୍ କ୍ଷୁଦ୍ର ଭିଡ଼ିଓ ଗୋଟେ ପ୍ଲେ କରାଯିବ ଏବଂ ତାପରେ ଏଠାରେ କିଛି ବିଧାୟକ ରହିବେ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଅନ୍ୟାନ୍ୟ ଭୁବନେଶ୍ୱର କିଛି ବିଧାୟକ ଏବଂ ମନ୍ତ୍ରୀ ରହିବେ। ସେମାନେ ଭାଷଣ ଦେଇସାରିବା ପରେ ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ଜନସାଧାରଣଙ୍କୁ 12ଟା ବାଜି 5 ମିନିଟ୍ରେ ଆଡ୍ରେସ୍ କରିବେ, ଯାହାକି ସରକାରୀ ସୂଚନା ରହିଛି। ତେଣୁ 12ଟା 5 ସମୟରେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ତା ଉପରେ ସମସ୍ତ ନଜର ରହିବ। ତେଣୁ ଯେହେତୁ ମେଟ୍ରୋ ପ୍ରକଳ୍ପ ଆଜି ଶିଳାନ୍ୟାସ ହେବାକୁ ଯାଉଛି, ପ୍ରଥମ ଫେଜ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଏ ପୁରା ରେଲ୍ ଟ୍ରାକ୍ଟି ରହିବ, ଗୋଟିଏ ରୁଟ୍ ରହିବ ଏବଂ 20ଟି ଛୋଟ ଛୋଟ ଷ୍ଟେସନ ରହିବ ଏବଂ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ବିଏମ୍ଆର୍ସିକୁ ଏହା ଯେଉଁ ରୁଟ୍ ପରିଚାଳନା କରାଯିବ, ବିଏମ୍ଆର୍ସି ଏହାକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବ, କେଉଁ ରୁଟ୍ ଦେଇ ଯିବ, କିଭଳି କାମ କରିବ। ନିହାତି ରୂପେ ମେଟ୍ରୋ ଗୋଟେ ସମସ୍ତଙ୍କ ପାଇଁ ସ୍ୱପ୍ନ ଥିଲା। ତେଣୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯେତେବେଳେ ପ୍ରଥମ ଫେଜ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କଟକ ଜିଲ୍ଲା ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଇଏ ଫେଜ୍ଟି ଆସୁଛି। ନିହାତି ରୂପେ ଇଏ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ବିଷୟ। ହେଲେ ନିହାତି ରୂପେ ଯେଉଁମାନେ ରାଜନୈତିକ ବିଶେଷଜ୍ଞ ରହିଛନ୍ତି, ସେମାନଙ୍କର କହିବା କଥା ଓଡ଼ିଶା ପାଇଁ ଗୋଟିଏ ବଡ଼ ଭେଟି ତ କହିପାରିବା। ହେଲେ ଯେଉଁଭଳି ଭାବରେ ଏ ପ୍ରକଳ୍ପକୁ ଆଜି ଶିଳାନ୍ୟାସ କରାଯିବ ଏବଂ ସେ ନେଇ ସଭାସ୍ଥଳ ଯେଉଁଭଳି ଭାବେ ପ୍ରଦର୍ଶିତ ହୋଇଛି, ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳ ତାର ଶକ୍ତି ମଧ୍ୟ ପ୍ରଦର୍ଶନ କରିବାକୁ ଚାହୁଁଛି କି ପ୍ରକୃତରେ ଓଡ଼ିଶାବାସୀଙ୍କୁ ଯାହା କଥା ଦେଇଥିଲା ତାହା କରିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଗକୁ ଏଇଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ରହିବ। ଆମ ସହିତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ଆମେ ତାଙ୍କଠୁ ଜାଣିନେବା ଯେ ଗୋଟେ ବଡ଼ ପ୍ରକଳ୍ପ, ବଡ଼ ସ୍ୱପ୍ନ ମେଟ୍ରୋ ପ୍ରକଳ୍ପ ଆଜି ଓଡ଼ିଶାବାସୀଙ୍କୁ ଏ ଭେଟିଯିବ, ଇଏ କେମିତି ଦେଖୁଛନ୍ତି?
2024 ବର୍ଷର ପ୍ରଥମ ଦିନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଅଦ୍ଭୁତପୂର୍ବ ଭେଟି ଓଡ଼ିଶାବାସୀଙ୍କୁ, ଯାହାର ଆର୍ଥିକ ବ୍ୟୟବରାଦ ନିଜେ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହନ କରିବେ। ଏ କଥା ଯେତେବେଳେ କେହି ବିଶ୍ୱାସ କରିପାରୁନଥିଲେ, ଓଡ଼ିଶାର ଗୋଟେ ଯୁବକ ହିସାବରେ ଓଡ଼ିଶାମାନଙ୍କର ଯେଉଁ ସ୍ୱପ୍ନ, ଆକାଂକ୍ଷା, ଅଭିପ୍ସା ଥିଲା, ତାକୁ ଆଜି ବାସ୍ତବ ରୂପରେଖା ଦେବାକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଆଜିର ଦିନ ଐତିହାସିକ ହିଷ୍ଟୋରିକ୍ ଡେ ଭାବେ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ସ୍ମରଣୀୟ ରହିବ।
ତେବେ ଆଜିର ଦିନ ସ୍ମରଣୀୟ ରହିବ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବେ, ଯାହା ବାଙ୍କି ବିଜେଡ଼ି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହୁଥିଲେ କି ବର୍ଷର ପ୍ରଥମ ଦିନରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ନିହାତି ରୂପେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ବଡ଼ ଭେଟି। ଆପଣ ସଭାସ୍ଥଳ ଚିତ୍ର ଦେଖୁଛନ୍ତି, 15,000 ଉର୍ଦ୍ଧ୍ୱ ଲୋକଙ୍କର ଏଠାରେ ସମାଗମ ହୋଇପାରେ ବୋଲି ଅନୁମାନ କରାଯାଉଛି ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କ ହାତରେ ପ୍ଲାକାର୍ଡ଼ ମଧ୍ୟ ରହିଛନ୍ତି। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏତେ ବଡ଼ ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ତେବେ 12ଟା 5 ସମୟରେ ଯାହା ସରକାରୀ ସୂଚନା ରହିଛି, ସେହି ସମୟରେ ମୁଖ୍ୟମନ୍ତ୍ରୀ ଏ ଉପସ୍ଥିତ ଜନସାଧାରଣଙ୍କୁ କ'ଣ କହୁଛନ୍ତି ତା ଉପରେ ସମସ୍ତ ନଜର ରହିବ ଏବଂ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଭାଷଣରେ ମୁଖ୍ୟମନ୍ତ୍ରୀ ଯାହା ସମ୍ବୋଧନ କରିବେ ତା ଉପରେ ପରବର୍ତ୍ତୀ ସମୟରେ ନିହାତି ରୂପେ ଯେଉଁମାନେ ରାଜନୈତିକ ବିଶେଷଜ୍ଞ ସେମାନେ ମଧ୍ୟ କହିବେ କି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆଜି ଏହି ସଭାସ୍ଥଳ ଜରିଆରେ କ'ଣ କହିବାକୁ ଚାହିଁଲେ। ତେବେ ନିହାତି ରୂପେ ବର୍ତ୍ତମାନ ଗୋଟିଏ ଉତ୍ସାହର ସମୟ, କାହିଁକି ନା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ତ୍ରିଶୂଳିଆ ଯାଏଁ ପ୍ରଥମ ଫେଜ୍ରେ ଯେଉଁ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି, 20ଟି ଷ୍ଟେସନ ରହିବ, ଗୋଟିଏ ରୁଟ୍ ରହିବ। ଭୁବନେଶ୍ୱର ମେଟ୍ରୋ ରେଲୱେ କର୍ପୋରେସନ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରାଯିବ। ତେଣୁ ନିହାତି ରୂପେ ବର୍ଷର ପ୍ରଥମ ଦିନରେ ଗୋଟିଏ ବଡ଼ ଉତ୍ସାହ ଏବଂ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଇଏ ଗୋଟିଏ ବଡ଼ ସୁଯୋଗ ଏବଂ ଗୋଟିଏ ଲୋକଙ୍କର ଗମନାଗମନ କ୍ଷେତ୍ରରେ ଗୋଟେ ବଡ଼ ମାଇଲ ଖୁଣ୍ଟ ମଧ୍ୟ ହୋଇପାରେ ବୋଲି ଆମେ କହିପାରିବା। ଏବଂ ଯେତେବେଳେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରଥମେ ସ୍ୱାଗତ ଭାଷଣ ଦେବେ ଏବଂ ତାପରେ ମେଟ୍ରୋ ପ୍ରକଳ୍ପକୁ ନେଇ ଯେଉଁ ଛୋଟ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି ତାକୁ ପ୍ରଥମେ ପ୍ଲେ କରାଯିବ। ଏଠାରେ ଯେଉଁ LCD ବ୍ୟବସ୍ଥା ରହିଛି ତାକୁ ପ୍ଲେ କରିବା ପରେ ହିଁ ନିହାତି ରୂପେ ଏ ପ୍ରକଳ୍ପ ସାଧାରଣ ଲୋକଙ୍କୁ କେତେ ସୁବିଧା ସୁଯୋଗ ଯୋଗାଇ ଦେବ, ଗମନାଗମନ କ୍ଷେତ୍ରରେ ଗୋଟେ ନୂଆ ମାଇଲ ଖୁଣ୍ଟ ହୋଇପାରିବ ଏବଂ ଆଗାମୀ ଦିନରେ ଏହି ମେଟ୍ରୋ ପ୍ରକଳ୍ପ ରାଜ୍ୟର ଅନ୍ୟ କୌଣସି ଅଞ୍ଚଳକୁ ଆଉ ଅନ୍ୟ କୌଣସି ଅଞ୍ଚଳକୁ ମଧ୍ୟ ବ୍ୟବସ୍ଥା କରାଯିବ କି ନାହିଁ, ଏସବୁ ବିଷୟ ଉପରେ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିବ। ହେଲେ ସଭାସ୍ଥଳ ଯେହେତୁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ତେଣୁ ଅପେକ୍ଷା ସେହି ସମୟକୁ 11:30 11:30ରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ 12ଟା 5ରେ ସମ୍ବୋଧନ କରିବେ।
ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ଏହି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ପାଇଁ ଆଜି ସମସ୍ତେ ବେଶ ଉତ୍ସାହିତ ବୋଲି କୁହାଯାଇପାରେ, କାରଣ ଗମନାଗମନ କ୍ଷେତ୍ରରେ ଓଡ଼ିଶାରେ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।